ବିଧାନସଭା ଆଜି ବି ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଟଳ ଶାସକ ଦଳ। ମଣ୍ଡି ସମସ୍ୟା ନେଇ ବିରୋଧୀଙ୍କ ହଲ୍ଲାବୋଲ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ କଂଗ୍ରେସ ନେତା ଓ କର୍ମୀ। ପିସିସି ସଭାପତିଙ୍କ ନେତୃତ୍ୱରେ ଧାରଣା। 10 ଦିନ ଭିତରେ ଟ୍ୟାକ୍ସ ପ୍ରତ୍ୟାହାର କର, ନହେଲେ ସବୁ ସରକାରୀ ଅଫିସରେ ତାଲା ପକାଇବାକୁ ଚେତାବନୀ।
ଗଞ୍ଜାମ ଜିଲ୍ଲାରେ ଖରା ଆରମ୍ଭରୁ ଉତ୍କଟ ପାଣି ସମସ୍ୟା। ଛତ୍ରପୁର ଷ୍ଟେସନ ରୋଡ ସାହିରେ ପାଣି ପାଇଁ ପଡୁଛି ଲଟେରୀ। ଲଟେରୀ ନ ଉଠିଲେ ପାଣି ବନ୍ଦ। ସେପଟେ ଜଗତପୁରରେ ପାଣି ପାଇଁ ହାଣ୍ଡି ମାଠିଆ ରଖି ଲୋକଙ୍କ ରାସ୍ତାରୋକ।
ଜାଁଳା ଫାଣ୍ଡିରୁ ଜବତ କାରରୁ ନରକଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ମହିଳାଙ୍କ ଗଳିତ ମୃତଦେହ। ପରିଚୟ ଜାଣିବା ପାଇଁ ରାଜ୍ୟ ବାହାର ପୋଲିସ ସହିତ ସମ୍ପର୍କରେ କମିଶନରେଟ୍ ପୋଲିସ।
7 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି 26,000 ଟପିଲା ନୂଆ ପଜିଟିଭ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ନାଗପୁରରେ ଆଜିଠୁ 21 ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଓଡ଼ିଶାରେ କରୋନାକୁ ପୂରିଲା ବର୍ଷେ। ଏବେ ବି ଟଳିନି ବିପଦ। ପ୍ରତିଦିନ 1 ଲକ୍ଷ ବୟସ୍କଙ୍କୁ ଟିକାକରଣ ଲକ୍ଷ୍ୟ। ବିହାର ପାଟନାରେ ଅଘଟଣ। ସଲାମ କଲୋନୀରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 4 ଶିଶୁଙ୍କ ସମେତ 5 ଜଣ ଜୀବନ୍ତ ଦଗ୍ଧ। ଜଣେ ଗୁରୁତରଙ୍କ ଚାଲିଛି ଚିକିତ୍ସା। କେମିତି ଲାଗିଲା ନିଆଁ ତଦନ୍ତ କରୁଛି ପୋଲିସ।